ଗୋଟେ ପିଲା ଗ୍ରାଜୁଏସନ୍ କରିକି 10-12 ହଜାର ଟଙ୍କାରେ ବି କମାଉଛି, ଆଉ ଗୋଟେ ପିଲା ଆମର ଜଷ୍ଟ +2 କରିକି ଆଧାର କେନ୍ଦ୍ର ଗୋଟେ ଖୋଲିକି ଆରାମସେ ମାସକୁ 20-25 ହଜାର ଟଙ୍କା କମେଇ ପାରୁଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଆଧାର କେନ୍ଦ୍ର କେମିତି ଖୋଲିବା, ଆଧାର କେନ୍ଦ୍ର ଖୋଲିବା ପାଇଁ କ'ଣ କ'ଣ ଦରକାର। ପ୍ରଥମେ ତ ଆପଣଙ୍କୁ ପୂର୍ବରୁ ଯେଉଁମାନେ କରୁଥିଲେ, ଆମେ ଯେତେବେଳେ ଓଲ୍ଡ ଟାଇମ୍ରେ କରୁଥିଲେ, କେବଳ ଆଧାର ସୁପରଭାଇଜର ସାର୍ଟିଫିକେଟ୍ଟା ଦରକାର ହେଉଥିଲା। ସେ ପାଇଁ NSEITର ଗୋଟେ ଏକ୍ଜାମ୍ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ତା ସହିତ ଆପଣଙ୍କୁ ଗୋଟେ ଅଥରାଇଜେସନ୍ ଲେଟର୍ ଦରକାର ହେବ ଆଉ ଗୋଟେ LMS certificate ଦରକାର ପଡ଼ିବ। ଦୁଇଟା ଯାକ ଆପଣଙ୍କୁ ଯେକୌଣସି ଏଜେନ୍ସିରୁ ଆପଣ ନେବା ପାଇଁ ଚାହୁଁଥିବେ, ସେଇ ଏଜେନ୍ସିରୁ ନେଇପାରିବେ। ଯେମିତିକି ମୁଁ CSCର ଥ୍ରୋରୁ କରୁଛି, CSC ଏଜେନ୍ସିରୁ କରୁଛି, ତ CSC ଥ୍ରୋରୁ ଆମର ଅଥରାଇଜେସନ୍ ଲେଟର୍ ଏଇ ଫର୍ମାଟ୍ର ସାଇନ୍ କରିକି ଆଣିବେ। ତା ସହିତ LSM certificate exam ଦେଇକି ବାହାର କରିବି। ଯଦି ଆପଣ ମୋ ସେବା କେନ୍ଦ୍ର କରୁଛନ୍ତି, ତ ଆପଣ ସହଜ ତରଫରୁ ସେଇ ଜିନିଷଟା କରିପାରିବେ। ବାକି ବହୁତ ସାରା ବ୍ୟାଙ୍କ ଦେଉଛି ଅଫର୍, ମ୍ୟୁନିସିପାଲିଟି ଦେଉଛି। ତ ଆପଣ ଯେକୌଣସି ଗୋଟେ ଥ୍ରୋରୁ ପ୍ରଥମେ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ତାପରେ ଆପ୍ଲାଏର ପ୍ରୋସେସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପୁରା ଭିଡ଼ିଓ ଦେଖନ୍ତୁ। ସେ ପାଇଁ ଡକୁମେଣ୍ଟ ହିସାବରେ ଆପଣଙ୍କର କ୍ୱାଲିଫିକେସନ୍ର ମେଟ୍ରିକ୍ ପାସ୍ ହେଉ, +2 ହେଉ, ଯାହା ବି ପଢ଼ିଥିବେ, ସେଇ ସାର୍ଟିଫିକେଟ୍ ଦରକାର ହେବ। ତା ସହିତ ଆପଣଙ୍କୁ ଏଇ ଦୁଇଟା ସାର୍ଟିଫିକେଟ୍ ମୁଁ କହିଲି, ଏତିକି ହିଁ ଦରକାର ପଡ଼ିବ। ଆଉ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର। ଯଦି ଲିଙ୍କ୍ ହେଇନଥିବ, ପ୍ରଥମେ ତାକୁ ଲିଙ୍କ୍ କରାନ୍ତୁ। ଆଉ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆପଣଙ୍କର ଫଟୋଟା ଅଛି, ସେଇଟା ବେଶୀ ପୁରୁଣା ନଥିବ, 2-3 ମାସ ଭିତରେ ଆପଣ ଚେଞ୍ଜ କରିଥିବେ। ଯଦି କରିନଥିବେ, ଆଉ ଥରେ ତାକୁ ବାୟୋମେଟ୍ରିକ୍ କରିକି ଅପଡ଼େଟ୍ କରିପାରିବେ। କଲା ପରେ ଆପଣ ଆପ୍ଲାଏ କରିପାରିବେ NSEIT ତରଫରୁ ଆଧାର ସୁପରଭାଇଜର ସାର୍ଟିଫିକେଟ୍। କେମିତି କରିବେ, ପୁରା ଫୁଲ୍ ପ୍ରୋସେସ୍ ଭିଡ଼ିଓରେ ମୁଁ କହିଦେଇଛି, ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିଯିବେ। ସାର୍ଟିଫିକେଟ୍ ପାଇଲା ପରେ କ'ଣ କରିବେ, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। କେମିତି ଆଧାର ସେଣ୍ଟର ଆରମ୍ଭ କରିବେ, ବହୁତ ସିମ୍ପଲ୍ ଷ୍ଟେପ୍, ବଟ୍ ଆପଣଙ୍କୁ ଷ୍ଟାର୍ଟିଂ ବେଳେ ଟିକେ କନଫ୍ୟୁଜନ୍ ଲାଗିବ, ମୁଁ ପାରିବି ନ ପାରିବି, ପାରିବି ନ ପାରିବି, କାରଣ ଆଗରୁ କେବେ କରିନଥିବେ, ନୂଆ କରିବେ। ତ ସେଇ ଜିନିଷଟାକୁ ମାଇଣ୍ଡରୁ ହଟେଇବେ, ଭାଇ ମୁଁ କରିବି ହିଁ କରିବି, ପଇସା ଇନକମ୍ କରିବାର ଅଛି। ଠିକ୍ ଅଛି, ସାଲେରୀ ବି ମିଳେ ଆଧାର କେନ୍ଦ୍ରରେ। ଯଦି ଆପଣ ପର୍ ମନ୍ଥ ତାଙ୍କର ଟାର୍ଗେଟ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ସାଲେରୀ ବି ମିଳିବ। ତ ଭାବିବାର କିଛି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଆଧାର ସେଣ୍ଟର ଆପ୍ଲାଏ କରିବା ପାଇଁ ତାର ଏଇ PDFଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଛି, ଟିକେ ଦେଖିଦେବେ, ଏଥିରେ ପଢ଼ିଦେବେ କ'ଣ କ'ଣ ଲାଗିବ। ମୋବାଇଲ ନମ୍ବର ସହିତ ଆଧାର ନମ୍ବର ଲିଙ୍କ୍ ଥିବା ନିହାତି ଦରକାର। ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣ ଆପ୍ଲାଏ ବି କରିପାରିବେନି। ତ ପ୍ରଥମେ ମୋବାଇଲ ନମ୍ବର ଆପ୍ଲାଏ କରିବ ଆଉ ରିସେଣ୍ଟଲି ଫଟୋ ବାୟୋମେଟ୍ରିକ୍ କରିବ। ନିଜର ଫଟୋ, ରିସେଣ୍ଟ ଫଟୋ ଯେମିତି ଆଧାର କାର୍ଡ଼ରେ ଥିବ। 10 ବର୍ଷ, 5 ବର୍ଷ ପୂର୍ବ ଫଟୋ ଥିଲେ ତାକୁ ଆଉଥରେ ଅପଡ଼େଟ୍ କରିଦେବ। ତାପରେ ଦେଖନ୍ତୁ, ଆପଣଙ୍କୁ ଆଧାର ଅଫଲାଇନ୍ XML download କରିବାକୁ ପଡ଼ିବ। କେମିତି କରିବେ? 4 ନମ୍ବର ପଏଣ୍ଟରେ ଯେଉଁ ଲିଙ୍କଟା ଅଛି, ସେଇଟାକୁ ଯିବେ। ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ଡାଇରେକ୍ଟ ସେ ଲିଙ୍କରେ ଯିବେ। ନହେଲେ ଆଧାର ସାଇଟ୍କି ପଳେଇଲେ ଆଧାର ଡାଉନଲୋଡ଼ ଯେଠି ସେଇଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କ ଆଧାର ନମ୍ବର OTP ଦେଇକି ଲଗ୍ଇନ୍ କରିବେ। ତଳେ ଦେଖିବେ ଅଫଲାଇନ୍ KYC ଥିବ, ସେଇଠିକି ଯିବେ। ତାପରେ ସେଇଠି ଗୋଟେ 4 digit share code to be create, ନିଜେ ଯାହା ଦେବ, 1234 ଦିଅ, 2345 ଦିଅ, ଯାହା ବି ଦିଅ, ସେଇ କୋଡ଼୍ଟା ଆପଣ ମନେ ରଖିବ। ଠିକ୍ ଅଛି, ମୁଁ ଏଇଠି ଧର 2580 ଲେଖିଲି, ତ ସେଇଟା ମନେ ରଖିବେ। ସେଇଟା କାହିଁକି ନା ଏଇଟା ଯେଉଁ ଆଧାର ଅଫଲାଇନ୍ KYC ଫର୍ମଟା ହେବ, ସେଟାକୁ ମୁଁ ଅପଲୋଡ଼ କଲାବେଳେ ତାର ଗୋଟେ ପାସୱାର୍ଡ଼ ବି ମାଗିବ। ଯେଉଁ ପାସୱାର୍ଡ଼ଟା ମୁଁ ଏଇଟା କ୍ରିଏଟ୍ କଲି, ସେଇଟା ଦେବି। ଠିକ୍ ଅଛି, ସେକେଣ୍ଡ ଷ୍ଟେପ୍ର 5 ନମ୍ବରକୁ ଆସ। XML file download ହେଇଗଲା। ବର୍ତ୍ତମାନ ଆମେ ଯିବା ଆଧାର ସେଣ୍ଟର ରେଜିଷ୍ଟ୍ରେସନ୍ କରିବା ପାଇଁ NSEITର ୱେବସାଇଟ୍କୁ। ସେଠି ଗଲେ ଆପଣଙ୍କୁ ୟୁଜର୍ ID, password ମାଗିବ ଲଗ୍ଇନ୍ ପାଇଁ। ଆଉ new user, create new user ଯେଉଁଟା ଅଛି, ଆପଣ ପ୍ରଥମେ ସେଇଠି ମାରିବେ। ଯେଉଁ ଫାଇଲ୍ ଆପଣ ଡାଉନଲୋଡ଼ କଲେ ଯାଇକି ଅଫଲାଇନ୍ KYC ଫର୍ମଟା, ସେଇଟାକୁ ଚୁଜ୍ ଫାଇଲ୍ରେ ଅପଲୋଡ଼ କରିବେ। ଅପଲୋଡ଼ XML file, ସେଇଟା ଡାଉନଲୋଡ଼ରେ ଥିବ ଜିପ୍ ଫାଇଲ୍ ହେଇକି, ତ ସେଇଟାକୁ ଆପଣ ସିଲେକ୍ଟ କରିକି ଅପଲୋଡ଼ କରିଦେବେ। ସେକେଣ୍ଡରେ ଯେଉଁ କୋଡ଼୍ ଆପଣ ସେଠି ଦେଲେ, ସେ କୋଡ଼୍ଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ପ୍ରଥମେ ପ୍ରଥମେ ତାକୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଯେଉଁ ଜିପ୍ ଫାଇଲ୍ ସିଲେକ୍ଟ କଲେ, ତାପରେ ତଳେ ଅଛି ଗୋଟେ ଫାଇଲ୍ ଅପଲୋଡ଼ର ଅପସନ୍, ଅପଲୋଡ଼ ମାରିଲେ ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ନେକ୍ସଟ ଆପଣଙ୍କୁ ଆପଣଙ୍କର କୋଡ଼୍ ମାରିବାକୁ ପଡ଼ିବ, ଯେଉଁ କୋଡ଼୍ଟା ଆପଣ ଦେଇଥିଲେ ଡାଉନଲୋଡ଼ କଲା ବେଳେ, ଡାଉନଲୋଡ଼ କଲା ପୂର୍ବରୁ। ଯେମିତିକି ମୁଁ ଦେଇଥିଲି 2580, ତ ଆପଣଙ୍କର ଯାହା ବି କୋଡ଼୍ ଦେଇଥିବେ, ସେମ୍ କୋଡ଼୍ ଦେଇକି ଏକ୍ସଟ୍ରାକ୍ଟ କରିବେ। ଠିକ୍ ଅଛି, ଆଉ ଏକ୍ସଟ୍ରାକ୍ଟ ସକ୍ସେସଫୁଲ୍ ଯଦି ହେଇଗଲା, ତାହେଲେ ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ଯିବେ, ଯେଉଁଠି ଆପଣଙ୍କୁ ଆଧାର କାର୍ଡ଼ରେ ଯେଉଁ ନମ୍ବର, ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଆପଣଙ୍କୁ ମାଗିବ। ତ ଆପଣଙ୍କୁ ସେଇ ନମ୍ବର ଦେବାକୁ ପଡ଼ିବ ଯେଉଁଟା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ। ଆଉ ସେ ନମ୍ବର ଦେଲା ପରେ ଆପଣ ଭ୍ୟାଲିଡେଟ୍ କରିବେ। ଠିକ୍ ଅଛି, ନମ୍ବର ଦେଲେ ତାପରେ ଆପଣ ଭ୍ୟାଲିଡେଟ୍ ଅପସନ୍ ମାରିବେ। ମୋବାଇଲ ନମ୍ବର ଭ୍ୟାଲିଡେଟ୍ ସକ୍ସେସଫୁଲ୍ ହେଇଗଲା ପରେ ସେଣ୍ଡ ମୋବାଇଲ OTP ମାରିବେ। ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ, ଯେଉଁ OTPଟାକୁ ଆପଣଙ୍କୁ ମୋବାଇଲ OTPରେ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି, ମୋବାଇଲ ନମ୍ବରରେ OTP enter କଲା ପରେ ଆପଣଙ୍କୁ ଦେଖନ୍ତୁ, ଭଲସେ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ପଏଣ୍ଟ ଅଛି ଯେଉଁଠି ଆପଣ ମିସ୍ କରିଥିବେ। ଠିକ୍ ଅଛି, ତ ମୋବାଇଲ ନମ୍ବର OTP enter କରିବେ।
ଟିକେ ଲେଟ୍ ବି ହେଇପାରେ ମୋବାଇଲରେ OTP ଯିବା, ୱେଟ୍ କରିବେ। ଆଉ 4 ଡିଜିଟ୍ର OTP ଆସିବ, ସେଇଟା ଏଣ୍ଟ୍ରି ଭେରିଫାଇ କଲା ପରେ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଅପସନ୍ ଆସିବ, ଠିକ୍ ସେଇଟା ମାରିବେ। ତାପରେ ଆପଣ ନିଜର ଇମେଲ୍ ID ଦେବେ, ଠିକ୍ ଅଛି। ଇମେଲ୍ ID ଆପଣ ଯେଉଁଟା ବି ଦେଇପାରିବେ, ଆପଣଙ୍କର ଆଧାର ସହିତ ସେଇଟା ଲିଙ୍କ୍ ଥାଉ ନଥାଉ, ଆପଣ ଇମେଲ୍ ID use କରିପାରିବେ। ଯଦି ଆପଣ ଆଧାର ସହିତ ଲିଙ୍କ୍ କରିଛନ୍ତି, ବହୁତ ଭଲ କଥା। ଯଦି କରିନାହାନ୍ତି କରିବେ। ତାପରେ ଶୋ XML content ଲେଖିଲେ ଆପଣଙ୍କର ଫଟୋ, ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ ସବୁ ବାହାରି ଆସିବ, ଠିକ୍ ଅଛି। ତ ସବୁ ଆସିଗଲା ପରେ କନଫର୍ମ ମାରିବେ। ତାପରେ କଂଗ୍ରାଚୁଲେସନ୍ ହେବ, ଆପଣଙ୍କର ୟୁଜର୍ ID ଆଉ ଗୋଟେ ପାସୱାର୍ଡ଼ ଏମିତି ଆପଣଙ୍କର କ୍ରିଏଟ୍ ହେଇଯିବ। ଯେଉଁ ୟୁଜର୍ ID କି ଆପଣଙ୍କୁ ଆଉ ପାସୱାର୍ଡ଼କୁ ମନେ ରଖିବାକୁ ପଡ଼ିବ। ତ ପ୍ରଥମେ ୟୁଜର୍ ID କି କପି କରିନେବେ ଆଉ ପାସୱାର୍ଡ଼ ଯେଉଁଟା ରହିବ ସେଟାକୁ ବି କପି କରିନେବେ। ତାପରେ ଫାର୍ଷ୍ଟ ପେଜ୍ରେ ଯେଉଁଠି ଆପଣଙ୍କୁ ଦେଖାଉଥିଲା ଡାଉନ୍ ହେଲା, ଫାର୍ଷ୍ଟ ଲଗ୍ଇନ୍ର ଅପସନ୍ ଥିଲା, ଯେଉଁଠି ଆମେ କ୍ରିଏଟ୍ ନ୍ୟୁ ୟୁଜର୍ କରିକି ଆସିଲେ, ସେଇଠିକି ଯିବେ। ହୋମ୍ ଅପସନ୍ ଅଛି, ସେଇ ହୋମ୍ ଅପସନ୍ରେ ପଳେଇଲେ ଆପଣ ସିଧା ସେ ଜାଗାକୁ ପଳେଇଯିବେ। ତା ପୂର୍ବରୁ ମୁଁ ୟୁଜର୍ IDଟାକୁ କପି କରିନେଉଛି, କାରଣ ସେଇଠି ମୋତେ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଠି ୟୁଜର୍ IDରେ ମୁଁ ସେଇଟାକୁ ପେଷ୍ଟ କରିଦେଲି ଆଉ ପାସୱାର୍ଡ଼ ଯେଉଁଟା ଆସିଥିଲା, ମାନେ କ୍ରିଏଟ୍ କଲାବେଳେ ଅଟୋମେଟିକ୍ ଆସିଥିଲା, ସେଇ ପାସୱାର୍ଡ଼ଟାକୁ ଏଣ୍ଟର କରିବେ ଫାଷ୍ଟ, ଠିକ୍ ଅଛି। ତାକୁ ମୁଁ ମନେ ରଖିବା ପାଇଁ ସ୍କ୍ରିନସଟ୍ ନେଇଯାଇଥିଲି, କାରଣ ମୋର ମନେ ରହିବନି, ମୁଁ ଜାଣିଥିଲି। ଆପଣ ବି ସେଇଆ କରିବେ, ସ୍କ୍ରିନସଟ୍ ନେଇଯିବେ, ନହେଲେ ତାକୁ ଲେଖିକି ଗୋଟେ ଜାଗାରେ ରଖିଦେବେ, ଠିକ୍ ଅଛି। ତ ପାସୱାର୍ଡ଼ ମୋର ଏଇଠି ଅଛି, ଯେଉଁ ପାସୱାର୍ଡ଼ଟା ମୁଁ ସେଇଠିକି ଏଣ୍ଟର କରିଦେବି। ତ ଏଇଟା ହେଉଛି ତାର ଫାର୍ଷ୍ଟ ପାସୱାର୍ଡ଼। ତାପରେ ଆଉ ଗୋଟେ ପାସୱାର୍ଡ଼ ମାଗିବ, କ୍ରିଏଟ୍ ପାସୱାର୍ଡ଼ ହେଇକି। ଏଇଟା ସାଇନ୍ ଇନ୍ କଲେ ଆପଣଙ୍କୁ ଓଲ୍ଡ ପାସୱାର୍ଡ଼ଟା ଆଉଥରେ ମାଗିବ, ଯେଉଁ ପାସୱାର୍ଡ଼ଟା ଆପଣଙ୍କୁ ସେଇଠି କ୍ରିଏଟ୍ କଲାବେଳେ ଆସିଥିଲା ସେଇଟା ପୁରେଇବେ। ତାପରେ ଗୋଟେ ନୂଆ ପାସୱାର୍ଡ଼ ପୁରେଇବେ ଆଲଫା ନ୍ୟୁମେରିକ୍ର। ଆଲଫା ନ୍ୟୁମେରିକ୍ ମାନେ ଯେମିତିକି ମୋ ସ୍କ୍ରିନ୍ରେ ଅଛି ଦେଖନ୍ତୁ, Sanju@123, ସେଇଭଳିଆ ଗୋଟେ ଆଲଫା ନ୍ୟୁମେରିକ୍ ପାସୱାର୍ଡ଼ କ୍ରିଏଟ୍ କରିବେ। କନଫର୍ମ ପାସୱାର୍ଡ଼ କରିବେ। ତାପରେ ସିକ୍ରେଟ୍ କ୍ୱେଶ୍ଚନ୍ ଗୋଟେ ଯେଉଁଟା ସିଲେକ୍ଟ କରିବେ, ଯାହା ବି ଆପଣଙ୍କର ପସନ୍ଦ ଆସିବ। In which city you are born, Balasore. ଯେମିତିକି ପାସୱାର୍ଡ଼ ଭୁଲିଗଲେ ସେଇଟା କାମରେ ଆସିବ। ତାପରେ ଚେଞ୍ଜ ପାସୱାର୍ଡ଼ ମାରିବେ ଆଉ ତାପରେ ଚେଞ୍ଜ ପାସୱାର୍ଡ଼ ମାରିଲେ କ୍ଲୋଜ୍ କରିବେ, ଆପଣଙ୍କର ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ପୁରା ତଳକୁ ଯିବେ, ଏଇଠି ଆଉ ଗୋଟେ ଠିକ୍ ଅପସନ୍ ଅଛି, ସେଇଟା ଟିକ୍ କରିବେ। ତାପରେ ଟିକେ ଏ ଜିନିଷ ଗୁଡ଼ା ସବୁ ପଢ଼ିଦେବେ, ଇନଷ୍ଟ୍ରକ୍ସନ୍ ଫର୍ ରେଜିଷ୍ଟ୍ରେସନ୍ ପୋର୍ଟାଲ୍। ଏବେ ଆପଣ NSITର ପୋର୍ଟାଲରେ ଲଗ୍ଇନ୍ କରିସାରିଲେଣି ଅଲରେଡ଼ି, ଅଲମୋଷ୍ଟ କାମ ସରିଗଲାଣି। ବାକି ଆଉ କିଛି ଖାଲି ଏଜେନ୍ସି ସିଲେକ୍ଟ କରିବାର ଅଛି, ଯେଉଁ ଏଜେନ୍ସିରୁ ଆପଣଙ୍କୁ ମିଳିଥିବ ଅଥରାଇଜେସନ୍ ଲେଟର୍, MSME certificate. ତ ସେଇ ଦୁଇଟା ଜିନିଷ ଯେଉଁଠୁ ମିଳିଥିବ ସେଇଟାକୁ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ଠିକ୍ ମାରିବେ, କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ପଳେଇବ, ଆପଣଙ୍କ ଫଟୋ ସହିତ ଶୋ କରିଯିବ ସେଇଠି। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଫାର୍ଷ୍ଟ ଯେଉଁ ଉପରେ ଟିକ୍ଟା ଅଛି ସେଇଟା ମାରିବେନି। ଯଦି ଆଗରୁ ଆପଣ ଆପ୍ଲାଏ କରିଛନ୍ତି, ସାର୍ଟିଫିକେଟ୍ ହଜିଯାଇଛନ୍ତି, ରିସାର୍ଟିଫିକେସନ୍ ପାଇଁ ଆଉ ଥରେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ସେଇଟା ଠିକ୍ କରିବେ, ନହେଲେ ତଳକୁ ପଳେଇବେ, ଠିକ୍ ଅଛି। ଆପଣ ନୂଆ କରିବାକୁ ଚାହୁଁଛନ୍ତି ତ ଫାର୍ଷ୍ଟ ଏଜୁକେସନାଲ୍ ଡିଟେଲ୍ସରେ ଆପଣ କେତେ ପାଠ ପଢ଼ିଛନ୍ତି ସେଇଟା ମାଗିବ। ଗ୍ରାଜୁଏସନ୍ ହଉ, +2 ହଉ, +3 ହଉ, ଯାହା ବି କରିଛନ୍ତି ଆପଣ ସେଇଟା କ୍ଲିକ୍ କରିବେ। 10+3 ଡିପ୍ଲୋମା ହୋଲ୍ଡର ଯାହା ବି ହଉ, ଆପଣଙ୍କର ସେଇଟା ସିଲେକ୍ଟ କରିବେ। ତାପରେ ଲେବୁଲ୍ ଅଫ୍ ଏକ୍ଜାମ୍ ର ଆପଣ ଅପରେଟର ଚାଇଲ୍ଡ ଏନରୋଲମେଣ୍ଟ ପାଇଁ ଗୋଟେ ଅଛି, ଆଉ ଗୋଟେ operator cum supervisor. Child enrolment ଯେଉଁଟା ରହୁଛି ସେଇଟା ଲାଇଟ୍ ରହୁଛି, ଆଧାରର ଲାଇଟ୍। ସେ ସାର୍ଟିଫିକେଟ୍ରେ ଆପଣ କେବଳ ପିଲାଙ୍କର ନୂଆ ଆଧାର କାର୍ଡ଼ ଉଠାଇ ପାରିବେ, ବଡ଼ ଲୋକଙ୍କର ନୁହେଁ। ତ ଆପଣ ସେକେଣ୍ଡଟା କରିବେ, ସେଥିରେ ସବୁ କାମ କରିପାରିବେ। ତାପରେ ଏକ୍ଜାମ୍ ଲାଙ୍ଗୁଏଜ୍ ସିଲେକ୍ଟ କରିବେ ଆଉ ଆପଣ କେଉଁ ଏଜେନ୍ସି ଥ୍ରୋରେ ଆପଣଙ୍କର ଅଥରାଇଜେସନ୍ ଲେଟର୍ ପାଇଥିବେ, ତାହାରି ଥ୍ରୋରେ ଆପଣଙ୍କୁ କରିବାକୁ ପଡ଼ିବ, ସିଲେକ୍ଟ କରିବାକୁ ପଡ଼ିବ। 219ର ଅଛି ଆମର CSCର। ଯେହେତୁ ମୁଁ CSC ତରଫରୁ ଅଥରାଇଜେସନ୍ ଲେଟର୍ ବାହାର କରିଛି, କିମ୍ବା ଆପଣ କୌଣସି ବ୍ୟାଙ୍କରୁ ବାହାର କରିପାରିବେ, ନହେଲେ ଓକାକରୁ ବାହାର କରିପାରିବେ, କିମ୍ବା ମୋ ସେବା କେନ୍ଦ୍ର ବାଲା ଆମର ସହଜରୁ କରିପାରିବେ। ତ ଯେଉଁଠୁ ବି ଆପଣ ଅଥରାଇଜେସନ୍ ଲେଟର୍ ବାହାର କରିଥିବେ ଆଉ MS ସାର୍ଟିଫିକେଟ୍ଟା ବାହାର କରିଥିବେ, ସେଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣ ସବୁ ଯାକ ଦେଖନ୍ତୁ, ଏଇଠି ଥିବ ଆପଣଙ୍କର ଯେକୌଣସି ବ୍ୟାଙ୍କ ଲୋକାଲରେ ଥିବ, ଯେଉଁ ବ୍ୟାଙ୍କରେ ଆପଣ ଆଧାର କାର୍ଡ଼ ଉଠାଉଛି ଦେଖିବେ, କିମ୍ବା ମ୍ୟୁନିସିପାଲିଟି ତରଫରୁ ହଉ, ଲେବର ଅଫିସ୍ ତରଫରୁ ହଉ, ବହୁତ ସାରା ଅଫିସ୍ ଅଛି। ତ ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିବେ ଯେଉଁଠି ଆପଣ ଅଥରାଇଜେସନ୍ ଲେଟର୍ ପାଇଥିବେ। ତ ସର୍ବପ୍ରଥମେ ଆପଣଙ୍କୁ ମୁଁ କହିଥିଲି ଅଥରାଇଜେସନ୍ ଲେଟର୍ ଆପଣଙ୍କୁ ଆବଶ୍ୟକ ପଡ଼ିବ। ତ UTIDSLର ବି ମୋର ରେଜିଷ୍ଟ୍ରେସନ୍ ID ଅଛି, ମୁଁ ତାଙ୍କ ଥ୍ରୁ ବି ନେଇ ଆସିପାରିବି, ନହେଲେ CSCର ବି ନେଇ ଆସିପାରିବି। ବଟ୍ ମୋତେ CSC easy ଲାଗିଲା, କାରଣ CSC ସହିତ ମୁଁ 5 ବର୍ଷ ହେଲା କାମ କଲିଣି ଆଉ ଅଲରେଡ଼ି ଗୋଟେ ସାର୍ଟିଫିକେଟ୍ କରି ବି ସାରିଲିଣି ସେଠୁ, ତ ଆଉ ଗୋଟେ ବି ମୁଁ କରିଦେଉଛି, ଠିକ୍ ଅଛି। ତ ଏଇଟା UTIC ନ ଦେଇକି ମୁଁ CSC ଦେଇଦେଉଛି, ସବୁଠୁ ବେଟର୍ ରହିବ। ତାପରେ ତଳକୁ ଆସିବେ, ଆପଣଙ୍କର name, date of birth, gender ଏଗୁଡ଼ା ସବୁ ଆଧାରରୁ ଫିଲ୍ଅପ୍ ହେଇକି ଆସିଥିବ। ବାକି ଆପଣଙ୍କର କେଉଁ ଷ୍ଟେଟ୍ର ସିଲେକ୍ଟ ଏକ୍ଜାମ୍ ଦେବେ ଆଉ କେଉଁ ଡିଷ୍ଟ୍ରିକ୍ଟର ଦେବେ ସେଇଟା ସିଲେକ୍ଟ କରିବେ।
ଆଉ ଏକ୍ଜାମ୍ ସେଣ୍ଟର ନେମ୍ଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଏକ୍ଜାମ୍ ସେଣ୍ଟର। ଦୁଇଟା ଧର ଆପଣଙ୍କ ଡିଷ୍ଟ୍ରିକ୍ଟରେ ନାହିଁ, ତ ପାଖ ଡିଷ୍ଟ୍ରିକ୍ଟରେ ଦେଖିବେ। ଆମ ବାଲେଶ୍ୱରରେ ଦୁଇଟା ହେଇସାରିଲାଣି, ତ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, LMS certificate। LMS certificate କ'ଣ ସେଟା ଜାଣିବା, ତା ପାଇଁ ଗୋଟେ ସ୍ପେଶିଆଲ ନହେଲେ ଆଉ ଗୋଟେ ଭିଡ଼ିଓ କରିଦେବି। LMS certificate ଆଉ ଅଥରାଇଜେସନ୍ ଲେଟର୍, ଏଇ ଦୁଇଟା ଜିନିଷ ବର୍ତ୍ତମାନ ଲାଗୁଛି। ଏଇଟା ଆଗରୁ ଲାଗୁନଥିଲା। ଏଇଟା କେଉଁଠୁ ଆଣିବ? ଯେଉଁ ଏଜେନ୍ସି ଥ୍ରୋରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଏଜେନ୍ସିଠୁ ହିଁ ଏଇଟା ମିଳିବ। ଧର CSCଠୁ ମୁଁ ଆପ୍ଲାଏ କରୁଛି, CSC ପାଖରୁ ଅଥରାଇଜେସନ୍ ଲେଟର୍ର ଫର୍ମାଟ୍ଟା ଦେଖିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସେମ୍ ଫର୍ମାଟ୍କୁ ଆପଣଙ୍କୁ CSCର ଯେଉଁ ଆପଣଙ୍କର ହେଡ଼୍ ଥିବେ, ସେଠୁ ସାଇନ୍ ଷ୍ଟାମ୍ପ ମାରିବାକୁ ପଡ଼ିବ। ଆଉ ତାଙ୍କର ଗୋଟେ ଏକ୍ଜାମ୍ ଟ୍ରେନିଂ ଏକ୍ଜାମ୍ ଦେଇକି ତାର ଲିଙ୍କ୍ ବି ମଧ୍ୟ ଦେଇଦେଇଛି, ସେଠି ସେମାନେ ଏକ୍ଜାମ୍ ଦେବାକୁ ଦେବେ। ଆଉ ଏକ୍ଜାମ୍ ଦେଲା ପରେ ଆପଣଙ୍କୁ ସେ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। ଠିକ୍ ଅଛି। UTITSL ତରଫରୁ ଏଇଟା ମିଳିପାରିବ ନାହିଁ ମୋତେ, ମୁଁ ଜାଣିଛି, ସେଥିପାଇଁ ମୁଁ CSC ତରଫରୁ କରୁଛି। ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ଏଜେନ୍ସି ଅଛି ଓକାକର, ତାର ଆଡ୍ରେସ୍ ମଧ୍ୟ ମୁଁ ଉପରେ ଦେଇଦେଇଛି। ସେ ଆଡ୍ରେସ୍, ଟୋଲ୍ ଫ୍ରି ନମ୍ବର, ସେଠି ମଧ୍ୟ ଆପଣ କଲ୍ କରିକି କଥା ହେଇପାରିବେ ଏ ଡିଟେଲ୍ସରେ ବୁଝିବା ପାଇଁ, ଯଦି ମୋଠୁ ଟିକେ କନଫ୍ୟୁଜନ୍ ରହୁଛନ୍ତି। କିନ୍ତୁ ସବୁଠୁ ବେଶୀ ଫ୍ରଡ଼୍ ହେଉଛି ଏଇ ଜିନିଷରେ, ଆଧାରର ଯେଉଁ ଅଥରାଇଜେସନ୍ ଲେଟର୍ ଦେବା ପାଇଁ ଫେକ୍ ଅଥରାଇଜେସନ୍ ଲେଟର୍ ଦେଇକି ଆପଣଙ୍କଠୁ ପଇସା ନେଇଯାଉଛନ୍ତି କିମ୍ବା ଫେକ୍ LMC certificate ଦେଇକି ଆପଣଙ୍କଠୁ ପଇସା ନେଇଯାଉଛନ୍ତି। ତ ସେସବୁରୁ ବଞ୍ଚିବେ କେମିତି, ତା ପାଇଁ କଣ୍ଟାକ୍ଟ ନମ୍ବର ଆପଣଙ୍କର କମେଣ୍ଟ ସେକ୍ସନରେ ମୋତେ ଦିଅନ୍ତୁ କିମ୍ବା ଆମର ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଆଉ ମୁଁ ଆପଣଙ୍କୁ ସେଇଠି କଣ୍ଟାକ୍ଟ ବି କରିଦେବି। ମୋର CSC ତରଫରୁ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କରାଇ ଦେଇପାରିବି। ବାକି ଆପଣ ଅନ୍ୟ ଯେଉଁ କୌଣସି ଯଦି ମୋ ସେବା କେନ୍ଦ୍ର କରୁଛନ୍ତି, ତ ଆପଣଙ୍କ ସହଜବାଲାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି। ତାପରେ ଏଠି LMS ସାର୍ଟିଫିକେଟ୍ର ନମ୍ବରଟା ଏଣ୍ଟର କରିବେ, LMS certificate date issue କରିବେ ଆଉ ସେଭ୍ କଣ୍ଟିନ୍ୟୁ ମାରିବେ। ତାପରେ ଫାଇନାଲ୍ ଡକୁମେଣ୍ଟ ଅପସନ୍କୁ ଆସିବେ, ଯେଉଁଠି ଆପଣଙ୍କୁ ଫାଷ୍ଟ ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟ, ଯେମିତି ଆମର ମେଟ୍ରିକ୍ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ସବୁ ଯାକକୁ ଗୋଟେ PDF କରିଦେବେ 1 MB ଭିତରେ, 50ରୁ 1 MB ଭିତରେ। ତ ତାକୁ ଅପଲୋଡ଼ କରିବେ। ଅପଲୋଡ଼ ହେଇଗଲା ପରେ ତାପରେ ସେକେଣ୍ଡରେ ଅଥରାଇଜେସନ୍ ଲେଟରକୁ ଅପଲୋଡ଼ କରିବେ। ସବୁ ଜିନିଷ ଅପଲୋଡ଼ ଏମିତି ଗୋଟେ ଗୋଟେ କରିକି କରିଦେବେ। ତାପରେ ଅପଲୋଡ଼ ହେଲା ପରେ ସବୁକୁ ଟିକେ ଭେରିଫାଇ କରିବେ। ଠିକ୍ ଅଛି। ଦେଖନ୍ତୁ, ଅପଲୋଡ଼ ହେଇଯାଇଛି ବର୍ତ୍ତମାନ ତିନିଟା ଯାକ। ତ ତାକୁ ଆମେ ଭେରିଫାଇ କରିବେ। ଏମିତି ପ୍ରୋସିଡ଼ କଲେ ନେବନି ଆପଣଙ୍କୁ। ଏଇଠି ଆପଣଙ୍କୁ ଦେଖନ୍ତୁ, ପ୍ଲିଜ୍ ଭେରିଫାଇର ଅପସନ୍ ଆସୁଛି, ତ ଆପଣଙ୍କୁ ତଳକୁ ଯିବେ ଆଉ ଭେରିଫାଇ କରିବେ। ଭେରିଫାଇ କଲା ପରେ ସବୁ ଯାକ I confirm ମାରିବେ, ପୁଣି ସବୁ ସାର୍ଟିଫିକେଟ୍ ଆପଣଙ୍କୁ ଶୋ ହେଇଯିବ ଆଉ ଆପଣ ଭେରିଫାଇ ମାରିବେ। ଠିକ୍ ଅଛି। ଏମିତି ତିନିଟା ଯାକ ଗ୍ରୀନ୍ କଲର୍ ଭେରିଫାଇ ହେଲା ପରେ ଆପଣ ପ୍ରୋସିଡ଼ ଟୁ ସବମିଟ୍ ଫର୍ମ ମାରିବେ ଆଉ ଆପଣଙ୍କର କାମ ସରିବ। ତାପରେ ନେକ୍ସଟ ଆପଣ ପେମେଣ୍ଟ ଅପସନ୍କୁ ଯିବେ। ଠିକ୍ ଅଛି। ଆପଣ ଆଉ ଥରେ ଦେଖିଦେବେ ସବୁ ଜିନିଷ। ସବୁ ଜିନିଷ ଦେଖିଲା ପରେ ଟିକ୍ ଲଗେଇବେ ଆଉ ସବମିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ ମାରିବେ। ସବମିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ ମାରିଲା ପରେ ଆପଣଙ୍କର ଫାଇନାଲି ସବମିଟ୍ ହେଇଗଲା। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ ଯିବାକୁ ପଡ଼ିବ? ପେମେଣ୍ଟ ଅପସନ୍ ଦେଖନ୍ତୁ, ଉପରେ ଥାର୍ଡ଼ରେ ଅଛି। ତ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ପେମେଣ୍ଟ ଯିବେ। ପେମେଣ୍ଟ ପରେ ଆପଣଙ୍କୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ଏକ୍ଜାମ୍ ଡେଟ୍ ବୁକିଂ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଆପଣଙ୍କୁ ଡେଟ୍ ମାଗିବ ହେଲା, ବୁକ୍ ଡେଟ୍ ସିଡ୍ୟୁଲ୍ ବୁକ୍ କରିବାକୁ ପଡ଼ିବ, ଯେଉଁଟା ୱିଦିନ୍ 3 ମନ୍ଥ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିବ। ତ 470 ଟଙ୍କାରେ ଆପଣଙ୍କୁ ଗୋଟେ ପେମେଣ୍ଟ ମାଗିବ, ଯେଉଁଟା ଆପଣ ଅନଲାଇନ୍ରେ କରିପାରିବେ। QR code payment, UPI payment, ଯେକୌଣସି ପେମେଣ୍ଟ କରିପାରିବେ। ତାପରେ ପେମେଣ୍ଟ କଲା ପରେ ଆପଣଙ୍କୁ କିଛି ମକ୍ ଟେଷ୍ଟ ସେଠି ମିଳିବ। ଆପଣ ମକ୍ ଟେଷ୍ଟ ଦେଇପାରିବେ, ଜାଣିପାରିବେ କେମିତି ଏକ୍ଜାମ୍ ହେବ। ଠିକ୍ ଅଛି। ଷ୍ଟାର୍ଟ ଏକ୍ଜାମ୍ରେ କ୍ଲିକ୍ ମାରିଲେ ଆପଣଙ୍କୁ ପୁରା ଏକ୍ଜାମ୍ କେମିତି ହେବ ସେଇ ଅନୁସାରେ ହିଁ ଆସିଯିବ। ଯେମିତିକି "Who among the following had establish UIDAI pass Aadhaar Act 2016?" ଏଇଟା ମୁଁ ଜାଣିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତାପରେ ସବମିଟ୍ ଏକ୍ଜାମ୍ରେ ମାରିପାରିବେ। ଯେତେବେଳେ ସବୁ ଯାକ ଏକ୍ଜାମ୍ର ଆନ୍ସର୍ ଆପଣ ଦେଇସାରିବେ, ସବମିଟ୍ ମାରିଦେବେ। ସେଠି ମକ୍ ଟେଷ୍ଟ ପ୍ରାକ୍ଟିସ୍ କଲା ପରେ ଆପଣ ଡାଇରେକ୍ଟ ଏକ୍ଜାମ୍ ଡେଟ୍ ବୁକ୍ କରିବେ ଆଉ ଏକ୍ଜାମ୍ ଦେବାକୁ ପଳାଇବେ। ତାପରେ ଏକ୍ଜାମ୍ରେ ଆପଣ ପାସ୍ ହେଇଗଲେ ଆପଣଙ୍କୁ ଇନଷ୍ଟାଣ୍ଟଲି ସୁପରଭାଇଜର ସାର୍ଟିଫିକେଟ୍ ମିଳିଯିବ। ଯଦି ଆପଣ ତା'ର ମାର୍କ ଅଛି 70 ଉପରେ ରଖିଲେ ସୁପରଭାଇଜର ଆଉ ତାଠୁ କମ୍ ରଖିଲେ ଅପରେଟର ସାର୍ଟିଫିକେଟ୍ ମିଳିବ। ଠିକ୍ ଅଛି। ତ ବେଷ୍ଟ ଅଫ୍ ଲକ୍ ଆପଣଙ୍କ ଏକ୍ଜାମ୍ ପାଇଁ। ଆଉ କରିସାରିଲା ପରେ କ'ଣ କରିବେ, ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି। ତ ପ୍ଲିଜ୍ ସେ ପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁ ଜିନିଷ ଜାଣିବା ପାଇଁ, ଇନକମ୍ କରିବା ପାଇଁ ସବୁ ବାଟ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଜୟ ଜଗନ୍ନାଥ।